ସଶକ୍ତି ପଥରେ ଜଳେଶ୍ୱର ଭାରତୀୟ ଜନତା ପାର୍ଟି ପଶ୍ଚିମ ବାଡ଼ ମଣ୍ଡଳ 10 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ପଶ୍ଚିମ ବାଡ଼ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ପ୍ରତାପ ସେନାପତିଙ୍କ ନେତୃତ୍ୱରେ ତଥା ଖୋଲୁଡା ଗ୍ରାମ ପଞ୍ଚାୟତ ପ୍ରମୁଖ ହରେନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଦିବ୍ୟକାମ ମହାନ୍ତି ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ପଶ୍ଚିମ ବାଡ଼ ମଣ୍ଡଳ ସାଧାରଣ ସମ୍ପାଦକ ବିଦ୍ୟାଧର ଭାଇ, ଯତୀନ୍ଦ୍ର ସେନାପତି, ରାଇଫଡ଼ିଆ ମଣ୍ଡଳ ସଭାପତି ମନୋଜ କୁମାର ସାସମଲ, ସୁବର୍ଣ୍ଣରେଖା ମଣ୍ଡଳ ସଭାପତି ପ୍ରଣବ ପଣ୍ଡା, ସାଧାରଣ ସମ୍ପାଦକ ସଞ୍ଜୀବ ରାଉତ, ମ୍ୟୁନିସିପାଲିଟିର ବରିଷ୍ଠ ନେତା ସିଦ୍ଧେଶ୍ୱର ପଣ୍ଡା ଏବଂ ଯୁବନେତା ସତ୍ୟବାନ ଚନ୍ଦ, ବରିଷ୍ଠ ନେତା ରବୀନ୍ଦ୍ରନାଥ ଦତ୍ତ, ନାଥୁରାମ ଅଣ୍ଡିଆ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର 9 ବର୍ଷ ଶାସନ କାଳରେ ଲୋକାଭିମୁଖୀ ଯୋଜନା ବାବଦରେ ପ୍ରତ୍ୟେକ ବୁଥ୍ ସ୍ତରରେ ଘରକୁ ଘର ଯାଇ ଲୋକମାନଙ୍କୁ କେମିତି ଅବଗତ କରାଯିବ ସେ ବାବଦରେ କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଗଲା ଏବଂ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କେମିତି ଦଳକୁ ସଶକ୍ତିକରଣ କରାଯାଇପାରିବ ସେ ସମ୍ପର୍କରେ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ଦିବ୍ୟକାନ୍ତ ମହାନ୍ତି, ଭାରତୀୟ ଜନତା ପାର୍ଟି ବିଜେପି ଜଳେଶ୍ୱର।
ଆଜି ଯେଉଁ ଏଇ ବୈଠକ ଯେ ଆପଣଙ୍କର ବୈଠକ ବିଷୟରେ କ'ଣ କହିବେ?
ଆମର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଜୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ପାର୍ଟି ଲାଇନରେ ପାର୍ଟିରେ ଗୋଟେ ନିର୍ଦ୍ଦେଶ ଅଛି, ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗୋଟେ ମହାଜନସମ୍ପର୍କ ଅଭିଯାନ ଆମେ ଆରମ୍ଭ କରୁଛୁ। ଏହି ମହାଜନସମ୍ପର୍କ ଅଭିଯାନରେ ଆମେ ଆମର ପ୍ରିୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଗତ 9 ବର୍ଷର ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣକୁ ଆମେ ଜନସାଧାରଣଙ୍କ ପାଖରେ ଘରେ ଘରେ ଯାଇ ଲୋକଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚେଇବୁ ଏବଂ ସେମାନଙ୍କୁ ଆମ ସରକାରର ସଫଳତା ଏବଂ ଏ ବିଜେଡ଼ି ଦଳର ବିଫଳତା ତାଙ୍କୁ ଆମେ ବିସ୍ତୃତ ଭାବରେ ବୁଝେଇବୁ। ସେଇ ବାବଦରେ ଆଜି 10 ନମ୍ବର ଏଇଟା ହେଉଛି ପଶ୍ଚିମବାଡ଼ ମଣ୍ଡଳ। ଏଥିରେ 10ଟି ପଞ୍ଚାୟତ, ଏଇ ପଞ୍ଚାୟତର 10ଟି ପଞ୍ଚାୟତର ଲିଡରମାନଙ୍କୁ ନେଇ ଏଠି ମଣ୍ଡଳ ସାଧାରଣ ସମାବେଶ ଏବଂ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ।
କୁହାଯାଉ।
ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଜୋନ୍, ଏ ବାବଦରେ କ'ଣ କହିବେ? ଗୋଟେ ଦି ଭାଗ ହେଇଛି ବୋଲି ବିଜେପି।
ମୁଁ ତ କେବେ ଜାଣିନି ଆଉ କୋଉଠି ହେଇଛି ବୋଲି। ଆପଣ ତ ନିଜେ ଉପସ୍ଥିତ ଥିଲେ, ସାମ୍ବାଦିକ ବନ୍ଧୁ, ଆପଣ ତ ନିଜେ ଦେଖିଥିବେ। ଆମର ଯିଏ ମଣ୍ଡଳ ସଭାପତି, ଯିଏ ଆମର ରାଜ୍ୟ ଏବଂ କେନ୍ଦ୍ର ଯାହାକୁ ଅନୁମତି ଦେଇଛନ୍ତି, ସିଏ ଆମ ପ୍ରତାପ ଭାଇ, ପ୍ରତାପ ସେନାପତି ଭାଇ, ସେ ତ ମଣ୍ଡଳ ସଭାପତି ଅଛନ୍ତି। ଆଉ ଆମ ଦଳର ନିୟମ, ଦଳର ବିଧି ହେଉଛି ଯେ ମଣ୍ଡଳ ସଭାପତି ସେ ହିଁ କେବଳ ମଣ୍ଡଳ ବୈଠକ ଆହ୍ୱାନ କରିପାରିବେ ଏବଂ ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ। ଯେହେତୁ ବାପା ଅସୁସ୍ଥତା ଅଛନ୍ତି, ମୁଁ ତାଙ୍କ ପ୍ରତିନିଧି ହିସାବରେ ଏସବୁ କାର୍ଯ୍ୟ ତୁଳୁଛି। ଆଉ ଯଦି ଆମ ବ୍ୟତୀତ ଆଉ ତିନି ଚାରିଟା ବି ବୈଠକ ହୁଏ, ତାହେଲେ ସୌଭାଗ୍ୟର ବିଷୟ ବିଜେପି ପାଇଁ, ଆମର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। ଆଗାମୀ ଦିନରେ ଆମ ପାର୍ଟି ପାଇଁ ଏଇଟା ସହାୟକ ହେବ।